ସାଧାରଣ ଗୋଟିଏ ଚୁକ୍ତିନାମା ଯୋଗୁଁ ଆଜି 3 ଦିନ ହେଲା ଶ୍ରମିକମାନେ ମଧ୍ୟ ଧର୍ମଘଟ କରିଛନ୍ତି। ଉକ୍ତ ଧର୍ମଘଟରେ ପାଖାପାଖି ଦୈନନ୍ଦିନ ପ୍ରଥମ ଦିନ 50 କୋଟି ଟଙ୍କାରୁ ଅଧିକ କ୍ଷତି ହେଇଛି, ଦ୍ୱିତୀୟ ଦିନ ପାଖାପାଖି 100 କୋଟି ଟଙ୍କାର କ୍ଷତି ହେଇଛି ଏବଂ ଆଜି ମଧ୍ୟ ତୃତୀୟ ଦିନରେ ପହଞ୍ଚିଛି। ଏବଂ ଯେଉଁ କ୍ଷତି ହେଇଛି, ଏ କ୍ଷତି ନାଲକୋର CMD ହିଁ ଦାୟୀ ରହିବେ। ତେଣୁ ଆମେ କେନ୍ଦ୍ର ସରକାରକୁ ନିବେଦନ କରୁଛୁ, CMDଙ୍କୁ ତାଗିଦ କରି ଠିକା ଶ୍ରମିକଙ୍କର ଦାବିକୁ ତୁରନ୍ତ ସମାଧାନ କରାଯାଉ। ଆମର ଶ୍ରମିକ ଇଚ୍ଛୁକ ନାହାନ୍ତି। କିଛି ଅଫିସର ତାଙ୍କୁ ଗାଡ଼ିରେ ନେଇ ଏବଂ ଖାଇବା ଧନ ପ୍ରଲୋଭ କରି ତାକୁ ବର୍ତ୍ତମାନ ପ୍ଲାଣ୍ଟରେ ଯେଉଁ ଶ୍ରମିକ CPPରେ ଅଛନ୍ତି, ସେମାନେ କିଛି ରୋଗ ଅବସ୍ଥାକୁ ଆସିଲେନି, ସେମାନେ ଗେଟ୍ ପାଖରେ ବସିଛନ୍ତି। ତେଣୁ ମୁଁ ମହାମାନ୍ୟ କମାଣ୍ଡାଣ୍ଟକୁ ନିବେଦନ କରିବି, ଯେଉଁ ଲୋକମାନେ ଭିତରେ ଥିଲେ ସେମାନେ ଯେହେତୁ 3 ଦିନ ହେଲା ଡ୍ୟୁଟି କରୁଥିଲେ, ତେଣୁ ସେମାନଙ୍କୁ ରୋଗ ଅବସ୍ଥା ଆସିଲାନି, ତେଣୁ ସେମାନଙ୍କୁ ତୁରନ୍ତ ଗେଟ୍ ଠାରୁ ବାହାର କରିଦିଆଯାଉ। ଏଥିପାଇଁ ମୋର କମାଣ୍ଡାଣ୍ଟକୁ ନିବେଦନ। ଏହାର ରଣନୀତି ଯଦି ଆମର ଆଉ 2 ଦିନ ଭାବରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିବୁ, ସେଥିପାଇଁ ଆମର ଜିଲ୍ଲାର ଯେଉଁ ଆସୋସିଏସନ୍ ଗୁଡ଼ାକ ଅଛନ୍ତି, ସେମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ପ୍ରଥମେ ମୁଁ ଅନୁଗୁଳ ଜିଲ୍ଲାର ବାର ଆସୋସିଏସନକୁ ମଧ୍ୟ ନିବେଦନ କରିଛି, ସେ ମଧ୍ୟ ଆମକୁ ସମର୍ଥନ ଜଣାଇଛନ୍ତି। ଦ୍ୱିତୀୟତଃ ଅନୁଗୁଳ ଜିଲ୍ଲାର ସମସ୍ତ ଟ୍ରେଡ଼୍ ୟୁନିୟନ ପ୍ରତିନିଧିମାନେ, ସେମାନେ ମଧ୍ୟ ଆମକୁ ସମର୍ଥନ ଜଣାଇଛନ୍ତି। ତୃତୀୟତଃ ମଧ୍ୟ ଅନୁଗୁଳ ଜିଲ୍ଲାର ସମସ୍ତ ଲୋକ ପ୍ରତିନିଧିମାନେ, ସେ ମଧ୍ୟ ସମର୍ଥନ ଜଣାଇଛନ୍ତି। ଚତୁର୍ଥରେ ଢେଙ୍କାନାଳ ଅନୁଗୁଳର ସାଂସଦ ମହେଶ ବାବୁ ମଧ୍ୟ ତାଙ୍କର ସମର୍ଥନ ଜଣାଇଛନ୍ତି। ପଞ୍ଚମରେ ଆମର ଯେଉଁ ଅଛନ୍ତି, ଯିଏକି ଟାଡ଼ାର ମଧ୍ୟ ଅଧ୍ୟକ୍ଷ ଅନୁଗୁଳ ଜିଲ୍ଲାର ଅଛନ୍ତି, ସେ ମଧ୍ୟ ତାଙ୍କର ସମର୍ଥନ ଜଣାଇଛନ୍ତି। ଚତୁର୍ଥରେ ଆମର ଯେଉଁ ସମାଜସେବୀ ମହାମାନ୍ୟ ବିପ୍ଳବ ଜେନା ଏବଂ ଅରୁଣାଭ ସିଂ ମଧ୍ୟ ତାଙ୍କର ସମର୍ଥନ ଜଣାଇଛନ୍ତି।
ଆମର ଦାବି ପ୍ରଥମତଃ ରିଟାୟାରମେଣ୍ଟ ବେନିଫିଟ୍, କାରଣ ଏଠି ନାଲକୋ ଏମ୍ପ୍ଲୟି ରିଟାୟାର୍ଡ଼ ହେଲା ପରେ ସେମାନେ କୋଟିଏ ଟଙ୍କା ନେଉଛନ୍ତି, କିନ୍ତୁ ଆମେ ଦୀର୍ଘ 30-35 ବର୍ଷ ଧରି ପ୍ଲାଣ୍ଟରେ କାମ କରିଲା ପରେ ମଧ୍ୟ ଯେତେବେଳେ ଆମକୁ ବାହାର କରିଦିଆଯାଉଛି, ସେତେବେଳେ ଆମକୁ କୌଣସି ପ୍ରକାର କମ୍ପେନସେସନ୍ ଦିଆଯାଉ ନାହିଁ, ଯେଉଁଥିପାଇଁ କି ରିଟାୟାରମେଣ୍ଟ ବେନିଫିଟ୍ ଆମର ମୁଖ୍ୟ ଦାବି। ଗତକାଲି କର୍ପୋରେଟ୍ରୁ GM HR ଆସିଥିଲେ ଏବଂ CPP GM, smelter GM, ଏଥିସହିତ ତହସିଲଦାର ମାଜିଷ୍ଟ୍ରେଟ୍ ପାୱାରରେ ଆସିଥିଲେ ଏବଂ SDPO ଥିଲେ। ଏମାନଙ୍କର ସଙ୍ଗତରେ ଆମର ବୈଠକ ହେଇଥିଲା, ଯେଉଁ ବୈଠକ ସମ୍ପୂର୍ଣ୍ଣ ଭାବେ ବିଫଳ ହେଲା। ଗତ 1 ତାରିଖ ଦିନ କର୍ପୋରେଟ୍ ମ୍ୟାନେଜମେଣ୍ଟ ଆମର ଷ୍ଟ୍ରାଇକ୍ ନୋଟିସ୍କୁ ଆଧାର କରି ଡାକିଥିଲା। ସେଥିରେ ଆମର corporate management HR, director HR ଏବଂ HR GM ବସିକରି ଆଲୋଚନା ହେଲା। ଆଲୋଚନାରେ ଆମେ ତାଙ୍କୁ ମାନେ ନାଲକୋ ଆସିଥିଲୁ। ଏଠି ମଧ୍ୟ ଗତକାଲି ଆଲୋଚନା ହେଲା। ଆଲୋଚନାରେ କୌଣସି ପ୍ରକାରର ସଫଳତା ଦେଖାଦେଲା ନାହିଁ। ନାଲକୋ ମ୍ୟାନେଜମେଣ୍ଟ କୌଣସି ଲିଖିତ ବିବରଣୀ ନ ଦେବାରୁ ଆମେ ସେଠାରୁ ଆସିଥିଲୁ ଏବଂ ପିଲାମାନଙ୍କୁ ଜଣେଇଥିଲୁ। ପିଲାମାନେ କହିଲେ ଯେ ଭାଇମାନେ ଦେଖନ୍ତୁ, ଆପଣମାନେ କେହି ଆମକୁ ବସେଇ ନାହାନ୍ତି, ଆମେ ଆମର ନିଜ ଇଚ୍ଛାରେ ଆମେ ବସିଛୁ। ତେଣୁ ଯେପର୍ଯ୍ୟନ୍ତ ନୋ ୱାର୍କ ନୋ ପେ ଲାଗୁଅଛି, ଆମେ କାମ କରିବୁ ନାହିଁ କି ପଇସା ନେବୁ ନାହିଁ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି।